ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଚିକିଙ୍କ ପାଇଁ ରୋହି ଆଉ ମାଧବୀଙ୍କ ହେଲା ଷଡ଼ଯନ୍ତ୍ର। ଚିକିଙ୍କୁ ସକ୍ସେସ୍ ନ କରେଇ ଦେବା ପାଇଁ ଜେଜେମାଙ୍କ ସର୍ତ୍ତରେ କଲେ ବିପଦର ଆଶଙ୍କା। ଏପଟରେ ଯେତେବେଳେ ଚିକି ମହାଦେବ ମନ୍ଦିରକୁ ଆସିଛନ୍ତି ମାଟି ନେବା ପାଇଁ, ସେହି ସମୟରେ ଜେଜେମାଙ୍କ ସର୍ତ୍ତରେ ରାଜି ହୋଇ ଯେତେବେଳେ ଚିକି ରାଜି ହେଲେ ଯାଇକି ମହାଦେବ ମନ୍ଦିରର ଗର୍ଭଗୃହରୁ ମାଟି ଆଣି ନିଜ ହାତରେ ମୂର୍ତ୍ତି ତିଆରି କରିବା ପାଇଁ, ସେହି ସମୟରେ ଏପଟରେ ଯାଇଛନ୍ତି। ଆଉ ସେ ତାଙ୍କ ସର୍ତ୍ତ ପୂରଣ କରିବା ପାଇଁ ଚିକି ବହୁତ କଷ୍ଟ କରି ମାଟି ମୁଣ୍ଡେଇକି ଆଣୁଥିବା ସମୟରେ ରୋହି ଆଉ ମାଧବୀ ଦୁଇ ଜଣ ଯାକ ତାଙ୍କର ବାଟରେ ଆସିବା ବାଟରେ କହୁଛନ୍ତି, ଆମେ ତତେ ଚିକି କେବେ ବି ହେଲେ କରେଇ ଦବୁ ନାହିଁ ସକ୍ସେସ୍, ଆଉ ଆଜି ତୋ ଗୋଡ଼ରେ କଣ୍ଟା ବୁଡ଼ିବ, ମୁଁ ଜାଣିଛି ତୁ କେବେ ଏ କାମ କରିପାରିବୁ ନାହିଁ। ଏପଟରେ ମାଧବୀ ଆଉ ରୋହି ଦୁଇ ଜଣ ଯାକ କଣ୍ଟା ବିଛେଇଛନ୍ତି ଆଉ ତା ଉପରେ ବାଲି ବିଛେଇକି ନିଜେ ଛକିକି ଦେଖୁଛନ୍ତି ବହୁତ ଜୋର। ଯେତେବେଳେ ଆସୁଛନ୍ତି ମାଟି ମୁଣ୍ଡେଇକି ଚିକି, ସେଇ ସମୟରେ ତାଙ୍କ ପାଦରେ କଣ୍ଟା ଫୁଟି ଯାଉଛି। ଆଉ ସେ କହିଲା ବେଳକୁ ଏପଟରେ ରାମ ଯେତେବେଳେ ଅଫିସରେ ଅଛନ୍ତି, ସେଇ ସମୟରେ ତାଙ୍କ ହାତରେ ବି କଟି ଯାଉଛି। ଆଉ ସେ ବହୁତ କହୁଛନ୍ତି, ଡାକୁଛନ୍ତି ଚିକି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଜେଜେମାଙ୍କ ସର୍ତ୍ତରେ ପୂରଣ କରିପାରିବେ ଚିକି? ଏତେ ବଡ଼ ବିପଦକୁ ପାର କରି ନିଜ ହାତରେ ମୂର୍ତ୍ତି ତିଆରି କରି, ମୂର୍ତ୍ତି ଗଣେଶ ମୂର୍ତ୍ତି କରି ଗଣେଶ ଚତୁର୍ଥୀରେ ବିଜୟ ଲାଭ କରି ରାମଙ୍କ ସହିତ ଆଳତି କରିବେ ଆଉ ଜେଜେମା ତାଙ୍କୁ ନାତୁଣୀ ବୋହୂର ସ୍ୱୀକୃତି ଦେବେ, ଯାହାକି ସମସ୍ତଙ୍କ ପରିବାର ସାମ୍ନାରେ କହିଥିଲେ। ରୁହି ଯୋଉ ଆକ୍ଟିଂ କରିଛନ୍ତି, ଓଭର ଆକ୍ଟିଂ ଆଇମା। ଆଉ ଦେଖ, ତମେ ଯୋଉ ଚିକିକି କହିଲ, ସେଇ ସମୟରେ ଜେଜେମା କହୁଛନ୍ତି ଯେ ତୁ ଜମା ବ୍ୟସ୍ତ ହନା, ମୁଁ ଜାଣିଛି ସେ ଚିକି କିଛି ବି କରିପାରିବ ନାହିଁ, ତୁ ମୋ ନାତୁଣୀ ହେଇକି ଥିଲୁ ଆଉ ରହିବୁ, ମୁଁ କେବେ ବି ହେଲେ ତାକୁ ନାତୁଣୀ ବୋହୂର ସ୍ୱୀକାର ଦେବି ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ନାତୁଣୀ ବୋହୂର ସ୍ୱୀକାର ତାକୁ ଦେବେ ନାହିଁ, ଯାହାକି କଥା ଦେଇଛନ୍ତି ଜେଜେମା? ଆଉ ଅନୁଜୁ କ'ଣ ପ୍ରମାଣ କରିପାରିବେ ଏ ପୂଜାରେ ସେ ହିଁ ତାଙ୍କ ଝିଅ ଚିକି ବୋଲି? ଆଉ ଚିକି କ'ଣ ନିଜେ ପ୍ରମାଣ କରିପାରିବେ ଏ ଘରର ସିଆ ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।